ଫିଲ୍ମ କୁହନ୍ତୁ, ଟେଲିଭିଜନ କୁହନ୍ତୁ, ଯାହା କରିବାକୁ ହେଲେ ଏଥିପାଇଁ ଦରକାର କ୍ୟାମେରା। କାରଣ କ୍ୟାମେରା ହିଁ କଥା କୁହେ। କ୍ୟାମେରାରେ ସବୁକିଛି ରେକର୍ଡ ହୁଏ, ତାପରେ ସେଟା ସ୍କ୍ରିନକୁ ଆସେ। ତ କ୍ୟାମେରାକୁ କିଭଳି ପ୍ରକାର ଅପରେସନ କରାଯାଏ, ଏ ନେଇକରି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ ଓଡ଼ିଶା କଟକ ଏବଂ ବୋସ୍ର ଫିଲ୍ମ ଡିଭିଜନର ପିଲାମାନଙ୍କର ଏଠି ଷ୍ଟଲ୍ ପଡ଼ିଛି, ଏକ୍ଜିବିସନ ହଲ୍ ଲାଗିଛି। ଏଠି ଯେଉଁ ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା କ୍ୟାମେରା ମଧ୍ୟ ଏଥିରେ ଲାଗିଛି। ଫିଲ୍ମ କ୍ୟାମେରାଠୁ ଆରମ୍ଭ କରି ଏବଂ ଟିଭି କ୍ୟାମେରା, ବିଭିନ୍ନ ପ୍ରକାରର କ୍ୟାମେରା ଆପଣ ଦେଖିପାରୁଛନ୍ତି। ଏଇଟା ସିନେମା କ୍ୟାମେରା। ଏଇ କ୍ୟାମେରା ଅପରେସନ କରୁଛନ୍ତି ବିଜୁ ପଟ୍ଟନାୟକ ବିପିୟୁଟିର ଜଣେ ଛାତ୍ର ଏବଂ ଏଇସବୁ କ୍ୟାମେରାର କ'ଣ ଅପରେସନ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଇନଷ୍ଟିଚ୍ୟୁଟର ସିନେମାଟୋଗ୍ରାଫର ସୁଦର୍ଶନ ପ୍ରସାଦ ନାୟକ ଅଛନ୍ତି ଆମ ସହିତ। ସାର୍, ବହୁତ ବହୁତ ସ୍ୱାଗତ। ଆପଣ ଆସିଛନ୍ତି ଏଇ ଯୋଉ ସ୍କିଲ୍ ଓଡ଼ିଶା ଯୋଉ କନକ୍ଲେଭ, ସେ କନକ୍ଲେଭରେ ଆମେ ଦେଖୁଛେ ବିପିୟୁଟିର ଏଇ ଯୋଉ ଫିଲ୍ମ ସେକ୍ସନର ଏଇ ଯୋଉ ବର୍ତ୍ତମାନ ଷ୍ଟଲ୍ ପଡ଼ିଛି, ଏଇ ଯୋଉ ଡିଫରେଣ୍ଟ କ୍ୟାମେରା ଆପଣ ଦେଖୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇକିରି କହିଲେ କୋଉ କ୍ୟାମେରାର କ'ଣ ସିଗ୍ନିଫିକାନ୍ସ ଆଉ ଅପରେସନ।
ବର୍ତ୍ତମାନ ସମୟରେ କ୍ୟାମେରାର ବହୁତ କିଛି ଡେଭଲପମେଣ୍ଟ ଆସିଯାଇଛି। ଏଠି ବେସିକାଲି ଆମମାନେ ଗୋଟେ ଫିଲ୍ମ କ୍ୟାମେରା ରଖିଛୁ, ସେଇଟା ହେଉଛି ସେଲୁଲଏଡ଼ କ୍ୟାମେରା। ସେଥିରେ ଫିଲ୍ମ ୟୁଜ୍ କରାଯାଉଥିଲା। ଆରି 435 ବହୁତ ଫେମସ୍ କ୍ୟାମେରା ସେଇଟା। ତା ସହିତ ଆମର ଭିଡ଼ିଓ କ୍ୟାମେରା ଅଛି, ସେଇଟା ସୋନି କମ୍ପାନୀର PXW 320। ବର୍ତ୍ତମାନ ଟେଲିଭିଜନ ସେକ୍ଟରରେ ଆପଣମାନେ ଜାଣିଥିବେ ଯେ ଗୋଟେ ମଲ୍ଟି କ୍ୟାମେରାର ଗୋଟେ ମ୍ୟାକ୍ସିମମ୍ ୟୁଜ୍ କରାଯାଉଛି। ତ ଏଠି ପିଲାମାନଙ୍କୁ ସ୍କିଲ୍ କରିବା ପାଇଁ ଏବଂ ପିଲାମାନଙ୍କୁ ମାସେସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ଆମମାନେ ଗୋଟେ ମଲ୍ଟି କ୍ୟାମେରାର ଗୋଟେ ଏନଭାରମେଣ୍ଟ ତିଆରି କରିଛୁ, ଯେଉଁଠି ଏନି କମନ୍ ପିପୁଲ୍ ଆସି ସେଠି ସେମାନେ ନିଜର ଏକ୍ସପିରିଏନ୍ସକୁ ସେମାନେ ଫିଲ୍ କରିପାରିବେ। ଆଟ୍ ଏ ଟାଇମ୍ ଏଇଠି ପିଲାମାନେ ତାକୁ ସୁଟ୍ କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ତାକୁ ଚେଞ୍ଜ କରୁଛନ୍ତି। ଏଠି ଯେଉଁ କ୍ରୋମାଟି ଅଛି, ସେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରୁଛନ୍ତି ଏବଂ ସେଇ ଚେଞ୍ଜ କରିବା ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି ଯେ କେତେ ଟେକ୍ନୋଲୋଜି ଦରକାର। କାରଣ ଫିଲ୍ମ ମେକିଂଟା କେବଳ ଯେ ଗୋଟେ କ୍ୟାମେରା ଅପରେସନ୍ କିମ୍ବା ସାଉଣ୍ଡ ଅପରେସନ୍ କି ଏଡ଼ିଟିଂ ନୁହେଁ, ସେଇଟା ଗୋଟେ ମିକ୍ସ ଅଫ୍ ଟେକ୍ନୋଲୋଜି ଏବଂ ଆର୍ଟ। ତେଣୁ ବର୍ତ୍ତମାନ ସେଇ ଦିଗରେ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ ପିଲାମାନଙ୍କୁ ଶିକ୍ଷାଦାନ କରୁଛି।
ଆଚ୍ଛା, ଏଇ ଯୋଉ କନକ୍ଲେଭ ଦ୍ୱାରା, ଏ କନକ୍ଲେଭଟା ଏଇଟା ନିଶ୍ଚିତ ଗୋଟେ ପ୍ଲାଟଫର୍ମ ମିଳିଛି ପିଲାମାନଙ୍କୁ ଅନ୍ୟ ସହିତ ଇନଷ୍ଟିଚ୍ୟୁଟ ବା ବିଦେଶରୁ ଯୋଉମାନେ ଆସିଛନ୍ତି, ସେ କ୍ୟାମେରା ମାନେ ସ୍କିଲ୍ଡ ହୁଅନ୍ତୁ ବା ନନ୍ କ୍ୟାମେରା ସ୍କିଲ୍ଡ ହୁଅନ୍ତୁ, ଏଇଟା ଗୋଟେ ଇଣ୍ଟରାକ୍ସନର, ଗୋଟେ ଏକ୍ସଚେଞ୍ଜ କରିବାର ଗୋଟେ ବଡ଼ ପ୍ଲାଟଫର୍ମ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। କାରଣ ବର୍ତ୍ତମାନ ଯେଉଁ ଆମର ଏଠି ଗଭର୍ଣ୍ଣମେଣ୍ଟ ଆମର ବର୍ତ୍ତମାନ ଗୋଟେ କ୍ରେଜ୍ ଯେଉଁ ସୃଷ୍ଟି କରିଛି ଯେ କ'ଣ ନା ସ୍କିଲ୍ଡ ଇନ୍ ଓଡ଼ିଶା। ତେଣୁ ସେଇଟା ତ ବର୍ତ୍ତମାନ ନେକ୍ସଟ ଷ୍ଟେଜକୁ ପଳେଇଲାଣି ଯେ କ'ଣ ନା are you ଆମ ପର୍ଟିକୁଲାରଲି ଆମ ଇନଷ୍ଟିଚ୍ୟୁଟ୍ ପାଇଁ ଯେ are you ଯଦି ଗୋଟେ ମିଡ଼ିଆର ଗୋଟେ କଥା ଆସୁଛି, are you skilled in BPFTIU? ତେଣୁ ଯଦି ସେମାନେ ବିପିଏଫ୍ଟିଆଇରେ ଟ୍ରେଣ୍ଡ ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ମିଡ଼ିଆ ସେକ୍ଟର ହଉ କିମ୍ବା ଫିଲ୍ମ ସେକ୍ଟର ହଉ, ସେଠି ସୁଯୋଗ ଅଧିକା ଆସୁଛି। ଏଠି ବହୁତ ଲୋକମାନେ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି, ସମସ୍ତଙ୍କର ଗୋଟେ ଇନକ୍ୱାରି ଅଛି। ତାକୁ ପିଲାମାନେ କିଭଳି ଭାବରେ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ତାକୁ ସେମାନେ ସଲ୍ଭ କରିବେ, ସେମାନଙ୍କୁ ତାଙ୍କର ମାନେ ସ୍କିଲ୍କୁ ସେମାନେ ପ୍ରଦର୍ଶନ କରିବେ, ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ ରହିଛି।
ବହୁତ ବଢ଼ିଆ। ଏବେ ଆମେ ଛାତ୍ର ଜଣେ ଭାଇ ଜଣେ ଅପରେଟ୍ କରୁଛନ୍ତି ଆରି କ୍ୟାମେରା, ସେଲୁଲଏଡ୍ କ୍ୟାମେରା, ଯୋଉଟାକୁ ଆପଣମାନେ ଦେଖିପାରୁଛନ୍ତି। ୟାର ଏଇଟା ହେଉଛି ଆପଣଙ୍କର ହୁଡ୍ ଏବଂ ଯୋଉଟା କୁହାଯାଏ ଏଇଟା ଲେନ୍ସ ହୁଡ୍ର ଏବଂ ଗୋଟେ ଲମ୍ବା ଏଠି ଲେନ୍ସ ଲାଗିଛି ଏବଂ ଏଇଟା ହେଉଛି ରିଲ୍ ସେକ୍ସନ, ଯୋଉଟାକି ଏଠି ରିଲ୍ ପଡ଼େ ଏଠି ଫିଲ୍ମ ରୋଲ୍ କରିବା ପାଇଁ। କ'ଣ ଆପଣଙ୍କ ନାଁ କହିଲେ?
ମୋ ନାଁ ଭବାନୀ ଶଙ୍କର ଘଡ଼ାଇ, ଥାର୍ଡ଼ ସେମିଷ୍ଟର ସିନେମା।
ଭବାନୀ, ଏଇଟା ଚଲେଇବା ପାଇଁ କ'ଣ ୟାର ଅପରେସନ ଟିକେ ଆମ ଦର୍ଶକମାନଙ୍କୁ ବୁଝେଇକିରି କହିଲେ, କୋଉଟା କୋଉ ପାର୍ଟଟା କୋଉ ସେକ୍ସନ?
ଏଇଟା ହେଉଛି ଆରି ଫ୍ଲେକ୍ସ 435। ଏଇଟା based on motion picture camera। ଏଇଟା ହେଉଛି କ୍ୟାମେରାର ବଡି, ଇଏ ହେଉଛି ଲେନ୍ସ, ଏଇଟା ହେଉଛି ଟ୍ରାଇପଡ଼ ଓ ଇଏ ହେଉଛି ସେଲୁଲଏଡ୍ ଫିଲ୍ମର ତାର ଫଟୋ।
ଆଚ୍ଛା, ସେଲୁଲଏଡ୍ ଫିଲ୍ମ ଅଛି ୟା ଭିତରେ?
ଆଜ୍ଞା।
ଏଇଟା ଏକ୍ସପୋଜ ହେଇଯିବ ଖୋଲିଲେ?
ଆଜ୍ଞା।
ଆଚ୍ଛା, ୟାର ଲେନ୍ସଟା କେତେ ବାଟ ପର୍ଯ୍ୟନ୍ତ, କେତେ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ, କ୍ୟାପଚର କରିପାରିବ?
ଜୁମ୍ ଇନ୍ ଅଛି ହେଉଛି 43 150 ପର୍ଯ୍ୟନ୍ତ ଏହାର ଜୁମ୍ ଅଛି।
ଓକେ, ଆଚ୍ଛା, ଏବେ ଆପଣ ଗୋଟେ ରୋଲ ଫିଲ୍ମ କଲେ, ଆପଣ ଡିଫରେଣ୍ଟ ଆମେ ଦେଖୁଛୁ, ଆଉ ଜଣେ ଭାଇ ବସିଛନ୍ତି ଆମ କ୍ରୋମାରେ ଆପଣ ସୁଟିଂ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ୟାକୁ ପ୍ରି ରୋଲ କରିକିରି ଆପଣ ଦେଖେଇ ପାରିବା ଆମେ ଯେ କ'ଣ ସୁଟିଂ କରିଛନ୍ତି? ଆପଣ ଦେଖନ୍ତୁ, ଯୋଉଭଳି ପ୍ରକାର ବ୍ୟାକଗ୍ରାଉଣ୍ଡ ଭଉଣୀ ଜଣେ ଏଠି ଦେଖାଉଛନ୍ତି, କିଭଳି କ୍ୟାମେରାକୁ ଇଏ ସୁଟିଂ କଲା ପରେ, କ୍ରୋମା ସୁଟିଂ କଲା ପରେ, କ୍ୟାମେରା ସୁଟିଂ କଲା ପରେ ସେ ବ୍ୟାକଗ୍ରାଉଣ୍ଡରେ ଆସିବ ଏବଂ ଏଠି ଲ୍ୟାପଟପ୍ରେ, ଏଠି ଆମେ ଦେଖୁଛେ, ଏ ଲ୍ୟାପଟପ୍ରେ ଆମେ ରିଫ୍ଲେକ୍ଟ ହେଉଛି ଏବଂ ଟିଭିରେ ମଧ୍ୟ ଆସୁଛି। ଟିଭିରେ ଆସୁଛି, ଯୋଉ ଭାଇଙ୍କର ସୁଟିଂ ହେଉଛି ସେଠି ସେ ରିଫ୍ଲେକ୍ଟ ହେଉଛି, ସିଧାସଳଖ ସ୍କ୍ରିନ୍କୁ ଆସୁଛି। ଏବେ ଆସିବା ଦେଖିବା, ଏଇଟା ହେଉଛି online edit section, online switcher। ଏଠି ଯେମିତି ଆମର ଟେଲିଭିଜନରେ ଥାଏ, ପିସିଆରରେ ଥାଏ ଅନଲାଇନ୍ ସୁଇଚର, ଏଇଟା ଫୋକାଲ ହବ୍ ଏବଂ ଡିଫରେଣ୍ଟ ସୁଇଚର ଅଛି ଏଠି, ସିଫ୍ଟର ଅଛି, ଡିଫରେଣ୍ଟ ଅଡ଼ିଓ ସେକ୍ସନ ଅଛି, ଏଡିଟ୍ ମଧ୍ୟ ହୋଇପାରିବ ଏବଂ ରେକର୍ଡ ମଧ୍ୟ ହୋଇପାରିବ। ଆପଣ ୟାକୁ ଜାଣିଛନ୍ତି? ଆଚ୍ଛା, କ'ଣ ନାଁ ଆପଣଙ୍କର କହିଲେ?
ମୋ ନାଁ ପ୍ରୀତମ ଦାସ।
ପ୍ରୀତମ, ୟା ବିଷୟରେ ଟିକେ ବୁଝେଇକିରି କହିଲେ, ଏ ଅନଲାଇନ୍ ଏଡିଟ୍।
ଏଇଟା ଅନଲାଇନ୍ ଏଡିଟିଂ ସିଷ୍ଟମ୍। ଏଇଟା ମଲ୍ଟିପୁଲ୍ କ୍ୟାମେରା ସୁଇଚିଂ କରିହେବ।
କେତୋଟା କ୍ୟାମେରା ଇନପୁଟ ଅଛି?
7 ଇନପୁଟ୍।
ଓକେ, କେମିତି ଅପରେସନଟା କେମିତି ଟିକେ କହିଲେ?
ତ ଆମେ ଏବେ ଦୁଇଟା କ୍ୟାମେରା ଲଗେଇଛୁ, ତ ମଲ୍ଟିପୁଲ୍ କ୍ୟାମେରା ପାଇଁ ଆମେ ସେକେଣ୍ଡ କ୍ୟାମେରା ପାଇଁ ୟୁଜ୍ କରିପାରିବୁ। ଖାଲି one click and switch the camera।
ଆଚ୍ଛା, ଏ କନକ୍ଲେଭରେ ଆପଣ ଆସିଲା ପରେ ଏ କନକ୍ଲେଭ ଆପଣଙ୍କୁ କେତେ ଲାଭ ଦବ, କେତେ ଫାଇଦା ଏଇଟା ହବ ଆପଣଙ୍କୁ?
ଲାଭ ବିଷୟ ତ କିଛି ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି।
ନାଇଁ, ଲାଭ ମୋର ଇନ୍ the sense ମାନେ ମୁଁ ପ୍ରଫିଟ ଲସ୍ କଥା କହୁନି, ମୁଁ କହୁଛି ଜ୍ଞାନ, ନଲେଜର କେତେ ହେଲା?
ନଲେଜ ତ ମିଳୁଛି ଆଉ ଶିଖିବା ପାଇଁ କିଛି ଗୋଟେ ମିଳୁଛି, ଭଲ ଲାଗୁଛି।
ଆପଣଙ୍କର କୋଉ ଇୟର?
ମୋ second year, film editing branch।
ଫିଲ୍ମ editing. ଆପଣ ଏଡିଟ୍ କଲେଣି?
ଆଜ୍ଞା, ଏଡିଟ୍ କଲିଣି।
କ'ଣ ସବୁ ଏଡିଟ୍ କରିଛନ୍ତି?
ମୁଁ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ କରିଛି, ମୋ ଥାର୍ଡ଼ ସେମିଷ୍ଟର ପ୍ରୋଜେକ୍ଟ। ଆଉ ଫଟୋ ଏଡିଟିଂ କରେ ମୁଁ, ଆଉ ଭିଡ଼ିଓ ଏଡିଟିଂ, ଫଟୋ ଏଡିଟିଂ, ଏତିକି।
ତ ବହୁତ ବଢ଼ିଆ, ଆପଣମାନେ ଏନ୍ଜୟ କରନ୍ତୁ। ସୁଦର୍ଶନ sir, thank you very much। ଆମେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟର ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ, ବହୁତ ଖୁସିରେ ଅଛନ୍ତି, ଅନୁଭବ କରୁଛନ୍ତି ସେମାନେ ତାଙ୍କର ଯେଉଁ ଏକ୍ସପୋଜର ଭିଜିଟ୍ ଭଳିଆ ଏଇଟାକୁ କରିଛନ୍ତି, ଏଥିରେ ତାଙ୍କର ଜ୍ଞାନ, ନଲେଜ ଆହୁରି ଏକ୍ସପାଣ୍ଡ ହେବା ସହିତ ସେମାନେ ଆଗକୁ କିଭଳି ସେମାନେ ଗୋଟେ ନିଜେ ଦକ୍ଷ ହେଇକିରି ନିଜେ ଗୋଟେ ପୋଟେନ୍ସିଆଲ, ଗୋଟେ ରୋଜଗାରକ୍ଷମ ହେଇପାରିବେ ଏବଂ କର୍ପୋରେଟ ସେକ୍ଟର ହଉ ବା ବିଭିନ୍ନ ଫିଲ୍ମ ବ୍ୟାନରରେ ହଉ ବା ପ୍ରଡକ୍ସନ ହାଉସରେ କାମ କରିପାରିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।